ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଯେଉଁ ବିଏସ୍କେୱାଇ ହେଲ୍ଥ କାର୍ଡ଼ଟି ରହିଛି, ସେଇ କାର୍ଡ଼ରେ ଆପଣଙ୍କର କେତେ ବାଲାନ୍ସ ଅଛି ଆପଣମାନେ କେମିତି ଚେକ୍ କରିପାରିବେ। ତା ସହିତ ଯଦି ଆପଣଙ୍କ ସେଇ ହେଲ୍ଥ କାର୍ଡ଼ରେ କିଛି ବି ଭୁଲ ହେଇଯାଇଛି, ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ଆପଣଙ୍କର ସେଇ କାର୍ଡ଼ଟି ହଜିଯାଇଛି କିମ୍ବା ଡ୍ୟାମେଜ୍ ହେଇଯାଇଛି, ଆପଣ ପୁଣି ଥରେ ତାର ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କିପରି ଆପଣମାନେ ଏସବୁ କରିପାରିବେ, ଚାଲନ୍ତୁ ଜାଣିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ BSKY dashboard. BSKY dashboard ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ bskydashboard.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏହି ୱେବସାଇଟ୍ର ଉପରେ ଦେଖନ୍ତୁ, ରାଇଟ୍ କର୍ଣ୍ଣରରେ ଆପଣଙ୍କୁ ଥ୍ରୀ ଲାଇନ୍ଟି ଶୋ କରୁଥିବ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ିଏ ଅପସନ୍ ଓପନ୍ ହେଇଯିବ। ଏଠାରେ ଆପଣ ପୁରା ତଳେ ଦେଖନ୍ତୁ, ଯେଉଁ ଦିଆଯାଇଛି ନୋ your card balance, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପପଅପ୍ଟି ଶୋ କରିବ। ଏଠି ଆପଣ ଦେଖନ୍ତୁ, "Enter your card number here" ଜାଗାରେ ଆପଣ ଏଠାରେ ଆପଣଙ୍କର ବିଏସ୍କେୱାଇ ହେଲ୍ଥ କାର୍ଡ ନମ୍ବରଟି ଦେଇପାରିବେ, ନହେଲେ ବି ଆପଣଙ୍କର ରାସନ କାର୍ଡ ନମ୍ବରଟି ଦେଇ ଆପଣ ଚେକ୍ କରିପାରିବେ। ତ ଆପଣଙ୍କର ବିଏସ୍କେୱାଇ କାର୍ଡ ନମ୍ବର କିମ୍ବା ରାସନ କାର୍ଡ ନମ୍ବର ଭିତରୁ ଯେକୌଣସି ଗୋଟିଏ ନମ୍ବର ଆପଣ ଦେଇଦିଅନ୍ତୁ। ତାପରେ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ, ଏଠାରେ ଦେଖନ୍ତୁ, ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଯେତେ ବି ବାଲାନ୍ସ ଆଭେଲେବଲ୍ ଥିବ ଆପଣଙ୍କୁ ଶୋ କରିବ। ତ ଯେମିତିକି ୟାଙ୍କର ଆଭେଲେବଲ୍ ବାଲାନ୍ସ ଜାଗାରେ 5 ଲକ୍ଷ ଟଙ୍କା ଶୋ କରୁଛି, ଏହା ଅର୍ଥ ତାଙ୍କର ସେଇ ହେଲ୍ଥ କାର୍ଡରେ 5 ଲକ୍ଷ ଟଙ୍କା ବାଲାନ୍ସ ରହିଛି। ତ ଆପଣଙ୍କ ଚିକିତ୍ସା ପାଇଁ ଯଦି ଆପଣ ସେଇ ହେଲ୍ଥ କାର୍ଡଟିକୁ ଆପଣ ବ୍ୟବହାର କରୁଛନ୍ତି, ତାହେଲେ କେତେ ବାଲାନ୍ସ ଆପଣଙ୍କର ସେଇ କାର୍ଡରୁ କଟିଲା, ସେଇଟା ଆପଣଙ୍କ ଏଠାରେ ତଳେ ଶୋ କରିବ। ଏହା ଛଡ଼ା ଯଦି ଆପଣଙ୍କ କାର୍ଡରେ କିଛି ବି ଭୁଲ ରହିଯାଇଛି, ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ସେଇ କାର୍ଡଟିକୁ ଆପଣ ରିପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିପାଇଁ କିଛି ମୋ ସେବା କେନ୍ଦ୍ରମାନଙ୍କୁ ଅନୁମତି ଦିଆଯାଇଛି। ତ ସେଠାକୁ ଯାଇ ଆପଣଙ୍କର ଏସବୁ କାମ କରିପାରିବେ। ତ ଆପଣଙ୍କ ଏରିଆରେ ମୋ ସେବା କେନ୍ଦ୍ରଟି କୋଉଠି ଅଛି ଜାଣିବା ପାଇଁ ଏଠି ଆପଣ ସେମିତି ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ମୋ ସେବା କେନ୍ଦ୍ର, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଯଦି ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରେକ୍ସନ୍ ଉପରେ କ୍ଲିକ୍ କରିବେ, କିମ୍ବା ଯଦି ଆପଣ ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରିଣ୍ଟିଂ ଉପରେ କ୍ଲିକ୍ କରନ୍ତୁ। ତ ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କଲା ପରେ ଏଠାରେ ଡିଷ୍ଟ୍ରିକ୍ଟ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରନ୍ତୁ। ଦେନ୍ ସିଲେକ୍ଟ ବ୍ଲକ୍ ୟୁଏଲ୍ବି ଜାଗାରେ ଆପଣଙ୍କର ବ୍ଲକ୍ ବା ୟୁଏଲ୍ବି କେଉଁଠି, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କ ଏରିଆରେ କୌଣସି ମୋ ସେବା କେନ୍ଦ୍ର ଥିବ, ଯେଉଁଠାରେ କି ଆପଣଙ୍କର ଏସବୁ କାମ ହେଉଛି, ତ ସେମାନଙ୍କର ଲିଷ୍ଟଟି ଆପଣଙ୍କ ଏଠାରେ ଶୋ କରିବ। ତ ଏଇ ମୋ ସେବା କେନ୍ଦ୍ରକୁ ଯାଇ ଆପଣଙ୍କର ବିଏସ୍କେୱାଇ ହେଲ୍ଥ କାର୍ଡର କରେକ୍ସନ୍ କରିପାରିବେ କିମ୍ବା ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଏହା ଛଡ଼ା ଯଦି ଆପଣଙ୍କର ଏରିଆରେ ଥିବା ହସ୍ପିଟାଲ ଲିଷ୍ଟ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି କେଉଁ ହସ୍ପିଟାଲରେ ଆପଣଙ୍କର ଏଇ ବିଏସ୍କେୱାଇ ହେଲ୍ଥ କାର୍ଡଟି ୟୁଜ୍ କରାଯାଉଛି, ତାହେଲେ ଏଠି ଆପଣ ସିମ୍ପଲି ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ହସ୍ପିଟାଲ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ପେଜରେ ଏଠାରୁ ଆପଣ ଚାହିଁଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ କିମ୍ବା ଆଉଟସାଇଡ୍ ଓଡ଼ିଶା ହସ୍ପିଟାଲ ଲିଷ୍ଟ ବି ଆପଣ ଚେକ୍ କରିପାରିବେ। ତ ଆମେ ଗଭର୍ଣ୍ଣମେଣ୍ଟ ରହିବା ପାଇଁ ଦେବା। ଦେନ୍ ଏଠାରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ଟିକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ବ୍ଲକ୍ ନେମ୍ଟି ସିଲେକ୍ଟ କରିବେ। ଏସବୁ ସିଲେକ୍ଟ କରିସାରିଲା ପରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଏରିଆରେ ଯେତେ ବି ସବୁ ହସ୍ପିଟାଲ ରହିଛି, ଯେଉଁଠାରେ କି ଆପଣଙ୍କର ଏଇ ବିଏସ୍କେୱାଇ ହେଲ୍ଥ କାର୍ଡଟି ଆପଣ ବ୍ୟବହାର କରିପାରିବେ, ସେସବୁ ହସ୍ପିଟାଲର ନେମ୍ ସହିତ ଆଡ୍ରେସ୍ ଏବଂ ମୋବାଇଲ ନମ୍ବରଟି ବି ଆପଣଙ୍କୁ ଶୋ କରୁଥିବ। ତ ଆପଣ ଚାହିଁଲେ ଆପଣଙ୍କ ଏରିଆରେ ଥିବା ହସ୍ପିଟାଲଟି ଏଠାରେ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣଙ୍କର ବିଏସ୍କେୱାଇ ହେଲ୍ଥ କାର୍ଡର ବାଲାନ୍ସଟିକୁ ଆପଣମାନେ ଅନଲାଇନରେ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.